ପାକିସ୍ତାନ ସୀମାରେ ପହରା ଦେବ ଡ୍ରୋନ୍। ପ୍ରଥମ ଡ୍ରୋନ୍ ସ୍କ୍ୱାଡ୍ରନ୍ ଗଠନ କଲା ବିଏସ୍ଏଫ୍। ଭାରତ ପାକ୍ ସୀମାର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପହରା ଦେବ ଡ୍ରୋନ୍। ଚଣ୍ଡିଗଡ଼ରେ ରହିବ drone squadron command centre. Drone ଆକ୍ରମଣର ତୁରନ୍ତ ଦିଆଯିବ ଜବାବ। ସୀମାରେ ନିଶା ଚୋରା ଚାଲାଣ ଉପରେ ମଧ୍ୟ ରହିବ ନଜର। ରାଷ୍ଟ୍ରପତିଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ଶୁଣାଣି। ବିଧାନସଭାରେ ପାରିତ ବିଲ୍ର ସମୟସୀମା ଧାର୍ଯ୍ୟ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଉତ୍ତର ମାଗିଲେ ସୁପ୍ରିମକୋର୍ଟ। ବିଧାନସଭାରେ ପାରିତ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି। ଜୁଲାଇ 29ରେ ମାମଲାର ପରବର୍ତ୍ତୀ ଶୁଣାଣି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଖାଲି ପଡ଼ିଲା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ସାମ୍ବିଧାନିକ ପ୍ରକ୍ରିୟା କ'ଣ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଇସ୍ତଫାର ଟାଇମିଂକୁ ନେଇ ସନ୍ଦେହ ପ୍ରକାଶ କଲେ ବିରୋଧୀ। ପାକ୍ ସୀମାନ୍ତରେ କଡ଼ା ନଜର ରଖିବ ବିଶ୍ୱର ସବୁଠୁ ଘାତକ ହେଲିକପ୍ଟର ଆପାଚେ। ହିଣ୍ଡନ ଏୟାରପୋର୍ଟରେ ପହଞ୍ଚିଲା ଲଢୁଆ 3 ଆପାଚେ ହେଲିକପ୍ଟର। ଘନ ଅନ୍ଧାରରେ ବି ଶତ୍ରୁ ଉପରେ ପ୍ରହାର ପାଇଁ ରହିଛି ଆଡଭାନ୍ସଡ ନାଇଟ୍ ଭିଜନ ସିଷ୍ଟମ। ସେପଟେ 62 ବର୍ଷର ସେବା ପରେ ସେନାରୁ ଅବସର ନେବ MiG-21 fighter jet. ବିଶ୍ୱସନୀୟ ଦସ୍ତାବିଜ ନୁହେଁ ଆଧାର, ଭୋଟର ଆଇଡି ଏବଂ ରାସନ କାର୍ଡ। ବିହାର ନିର୍ବାଚନ ମତଦାତା ସୂଚୀ ରିଭିଜନ ନେଇ ସ୍ପଷ୍ଟ କଲେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟରେ ଇସିଆଇଙ୍କ କାଉଣ୍ଟର ଆଫିଡେଭିଟ୍ ଦାଖଲ। ଏପିକ୍ ଆଧାରରେ ନାମ ଯୋଡ଼ିବା ଏସ୍ଆଇଆର୍ ନିୟମର ବିରୁଦ୍ଧାଚରଣ କହିଲେ ନିର୍ବାଚନ କମିଶନ। ଜୁଲାଇ 22 ହେଲା ପୃଥିବୀ ଇତିହାସର ଆଉ ଏକ ଛୋଟ ଦିନ। ନିଜ କକ୍ଷପଥରେ ଆବର୍ତ୍ତନ ପାଇଁ ପୃଥିବୀ ନେବ ପ୍ରାୟ 1.34 ମିଲି ସେକେଣ୍ଡ କମ୍ ସମୟ। ଆବର୍ତ୍ତନ ଗତି ବଢ଼ିବାରୁ କମୁଛି 24 ଘଣ୍ଟା ସମୟ। 2020ରୁ ବଢ଼ିଛି ପୃଥିବୀର ଆବର୍ତ୍ତନ ଗତି। 2029 ମସିହା ବେଳକୁ ସମନ୍ୱୟ ରଖିବାକୁ ଦରକାର ପଡ଼ିପାରେ ଲିପ୍ ସେକେଣ୍ଡ। ଏବଂ କାଲିଠୁ ମାଞ୍ଚେଷ୍ଟର ଟେଷ୍ଟ। ଭାରତ ଇଂଲଣ୍ଡ ଟିମ୍ ମଧ୍ୟରେ ଖେଳାଯିବ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଭାରତ ବିପକ୍ଷରେ ରହିଛି ମାଞ୍ଚେଷ୍ଟର ରେକର୍ଡ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ସମସ୍ତଙ୍କ ନଜର। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-2ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜ୍ ବରାବର କରିବା ପାଇଁ ଲଢ଼େଇ କରିବ ଭାରତ।